ସାଙ୍ଗମାନେ, ଆପଣମାନେ କେବେ ତାଳ ଗଜାର ପାଉଁରୁଟି ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଏଇ ରେସିପିଟା ମୁଁ ମୋ ମାଠୁ ଶିଖିଥିଲି। ମୋ ମା ତାଳ ଗଜାରେ ଏତେ ସୁନ୍ଦର ପିଠାଟେ କରେ, ଯୋଉଟା କି ଯିଏ ଖାଇବ ସିଏ ହିଁ ଫିଦା ହେଇଯିବ ଏ ପିଠାର। ଆଉ ତାର ବାସ୍ନା ଏତେ ସୁନ୍ଦର। ସେଥିପାଇଁ ବାପାଙ୍କୁ କହିଲି, ବାପା, ତାଳ ଗଜା ଯେତିକି ଥିଲା ତାକୁ ସବୁ ହାଣି ଦିଅ ଆଉ ମୁଁ ସେଗୁଡ଼ାକ କାଢ଼ିକି ଗୋଟେ ପିଠା କରିବି। ବାପା କହିଲେ, ତାଳ ଗଜାରେ ପିଠା ହୁଏ ନା କ'ଣ? ମୁଁ କହିଲି, ହଁ ହୁଏ। ଆଉ ସେଇଥିପାଇଁ ପରା 2 ଗିନା ମୁଁ ଅରୁଆ ଚାଉଳ ପାଣିରେ ପକେଇକି ରଖିଛି, ଯୋଉଥିରେ କି ସେ ପିଠା କରିବେ। ଆଉ ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ଛାଣି ଦେଇଥିଲି। ପାଣି ଗଡ଼ିଗଲା ପରେ ଏମିତି ଟିକେ ପେପରରେ ଶୁଖେଇଦେଲି, ଯେମିତି ତାର ଯୋଉ ଉଦାଂଶଟା ଟିକେ ଶୁଖିଯିବ। ଏପଟରେ ତାଳ ଗଜା ଗୁଡାକୁ ଭଲସେ ଧୋଇ ବାପା ତାଙ୍କର ନଡ଼ିଆ ଗୁଡାକୁ ଭଲସେ କରିକି ମତେ ଦେଇ ଦେଇଥିଲେ। ସେଇ ଭିତରେ ଚାଉଳ ଗୁଡାକୁ କେତେ ସୁନ୍ଦର ଶୁଖିକି ଝୁରଝୁରା ହେଇଯାଇଛି। ତାକୁ ଏବେ ଗ୍ରାଇଣ୍ଡ କରିନେବି। ଆଉ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଚଲେଇବାନି, ଟିକେ ଭଲସେ ଗ୍ରାଇଣ୍ଡ କରିଦେବା, ଆଉ ଯୋଉଥିରେ କି ଆମକୁ ଚଲେଇବାକୁ ପଡ଼ିବନି। ଆଉ ଖୁଦୁଡ଼ିଆ ଟିକେ ରହିଲେ ପିଠାଟା ବହୁତ ଭଲ ଲାଗିବ। ଆଉ ଯେତିକି ତାଳ ଗଜା ଥିଲା, ତାକୁ ବି ଗ୍ରାଇଣ୍ଡରରେ ଟିକେ ଖଦଡ଼ିଆ କରିକି ଗ୍ରାଇଣ୍ଡ କରିବା। ବେଶୀ ଗ୍ରାଇଣ୍ଡ କରିବେନି, ହାଲକା ଖଦଡ଼ିଆ ଥିବ ଆଉ ଟିକେ ହାଲକା ମିଶି ଯାଉଥିବ। ଦେଖୁଥିବେ, ଗୋଟଳା ଗୋଟଳା ବି ରହିଛି। ତାପରେ ଆମେ ନଡ଼ିଆ କୋରା ଗୁଡ଼ାକ ସବୁ ପକେଇଦେବା। ଆଉ ତାପରେ ସ୍ୱାଦ ମୁତାବକ ଚିନି। ଆଉ ଏଇଠି ମୁଁ ପକେଇଛି ସୁଜି, ଗୋଟେ ଗିନାରୁ ହାଫ୍ ଗିନା। ଯୋଉ ଗିନାରେ ମୁଁ ଚାଉଳ ନେଇଥିଲି 2 ଗିନା, ସେଇ ଗିନାର ହାଫ୍ ନେଇଛି ମୁଁ ସୁଜି। ସେଥିରେ ଅଳ୍ପ ଟିକେ ଲୁଣ ପକେଇକି, ତାପରେ ପାଣି ପକେଇକି ଭଲସେ ତାକୁ ଚକଟି ଦେବା। ଦେଖୁଥିବେ, ମୁଁ ଭଲସେ ତାକୁ ଚକଟି ଦେଉଛି। ଏମିତି ନୁହେଁ କି ପୁରା ପାଣିଆ କରିଦେବା, ହାଲକା ଟିକେ ଚକଟିକି ଏକୁ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ରଖିଦେବା, ଯେଉଁଥିରେ କି ପିଠାଟା ନରମ ଭଲ ହେବ। ସାଙ୍ଗେ ସାଙ୍ଗେ ଯଦି କରିବେ ଆପଣ, ସେଥିରେ ଖାଇବା ସୋଡ଼ା ପକେଇକି କରିପାରିବେ। ତ ଏବେ ଦେଖନ୍ତୁ, ପାଣି ଟାଣି ନେଇଛି ସବୁ ସୁଜି ଗୁଡ଼ାକୁ। ଆଉ ମୁଁ ସେଥିପାଇଁ ଆଉ ଟିକେ ପାଣି ଆଡ଼୍ କରିକି, ଦେଖନ୍ତୁ କେମିତିକା ଆଣଟା ମୋର ଏମିତି ହେବା ଦରକାର, ଦେଖିପାରୁଥିବେ। ତ ଏବେ ଆମର ଆଣ ତ ରେଡ଼ି। ଚାଲନ୍ତୁ, ଏବେ ଆମେ ଛାଣିବା। ତେଲ ପୁରା ଭଲସେ ଗରମ ହେଇଛି। ତାପରେ ମିଡ଼ିୟମ ଆଞ୍ଚରେ ଏମିତି ଗୋଟେ ଗୋଟେ ଚାମଚ ପକେଇବେ। ଦେଖିବେ, ଧୀରେ ଧୀରେ ଫୁଲି ଆସିଲା ପରେ ଏପଟ ସେପଟ କରିକି କିଛି ସମୟ ମିଡ଼ିୟମ ଫ୍ଲେମ୍ରେ କୁକ୍ କରିବେ। ତାପରେ ରେଡ଼ି ହେଇଗଲା ଆପଣମାନଙ୍କର ପାଉଁରୁଟି ଭଳି ଫୁଲିଥିବା ପିଠା। ଆପଣ ଚାହିଁଲେ ଏଇ ପିଠାକୁ ଏତେ ତେଲରେ ନ କରିକି ମଧ୍ୟ କଢ଼େଇରେ ହାଲକା ଟିକେ ତେଲ ପକେଇଦେବେ, ଗୋଟିଏ ଚାମଚ ପକେଇକି ଘୋଡ଼େଇ ଦେବେ। ଆଉ କିଛି ସମୟ ପରେ ଏପଟ ସେପଟ କରିଦେଲେ ଏମିତି ପିଠା ମଧ୍ୟ ହେଇଯିବ, କିନ୍ତୁ ଖାଇବା ସୋଡ଼ା ଟିକେ ପକେଇବେ। ଆଉ ଏବେ ଦେଖନ୍ତୁ, ଆମର ପିଠା କେତେ ନରମ ହେଇଛି ଆଉ ତା ଭିତରେ ମଧ୍ୟ କେତେ ସୁନ୍ଦର କୁକ୍ ହେଇଛି। ଦେଖିପାରୁଥିବେ, ମୁଁ ନରମ ପୁରା ପାଉଁରୁଟି ପରି ଏଇଟା ହେଇଛି, ଯେଉଁଟାକି ଛଣା ପାଉଁରୁଟି ଯେତେ ଟେଷ୍ଟି ଲାଗେ, ସେମିତି ଏଇଟା ଲାଗିବ। ଆଉ ଏଇଟା ଛୋଟ ପିଲାମାନେ ପୁରା ମାଗି ମାଗିକି ସବୁ ଖାଇଦେବେ। ଗୁଡୁକୁ ଏବେ ଦେଉଛି, ତାକୁ ଟେଷ୍ଟି ଲାଗୁଛି, କିନ୍ତୁ ଗରମ ବୋଲି ତାକୁ ବେଶୀ ଦେଇପାରୁନି, ଅଳ୍ପ ଅଳ୍ପ କରିକି ଦେଉଛି। ସତ କହିବି, ତାର ବାସ୍ନା ଏତେ ସୁନ୍ଦର, ଆପଣ ନ ଖାଇପାରିଲେ ରହି ହିଁ ପାରିବେନି। ଗୁଡୁ ତାର ଏତେ ବଢ଼ିଆ ଲାଗିଲା, ମାନେ ସେ ଖାଲି କହିଲା, ମାମା, ମୁଁ ଏଇ ସବୁ ଖାଇବି, କିନ୍ତୁ ଗରମ ଯୋଗୁଁ ଟିକିଏ ଟିକିଏ କରିକି ଖାଉଥିଲା। ତ ଆପଣମାନେ ଏଇ ପ୍ରଥମାଷ୍ଟମୀରେ ନିଶ୍ଚିତ ଏଇ ପିଠାଟା ଟିକେ କରନ୍ତୁ, ଦେଖିବେ ପିଲାମାନେ ଖୁସି ହେଇକି ଖାଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ। ଜୟ ଜଗନ୍ନାଥ।